ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ତା ପୂର୍ବରୁ ଦୁଇଟି ଭିଡ଼ିଓ ଛଡ଼ା ହେଇଛି, ଯଦି ଦେଖିନାହ ତାହେଲେ ଚ୍ୟାନେଲଟିକୁ ଭିଜିଟ୍ କରିକି ଦେଖିନିଅ। ଆଜି ଆମେ ଏଇଥିରେ ଦେଖିବା ଗୋଟିଏ ସଂଖ୍ୟାରେ ଅଙ୍କମାନଙ୍କର ସ୍ଥାନୀୟ ମାନ ଓ ସେ ସଂଖ୍ୟାକୁ ବିସ୍ତାରିତ ରୂପରେ ଆମେ କିପରି ଲେଖିବା। ତାହେଲେ ପିଲେ ଦେଖ, ମୁଖ୍ୟତଃ ଆମେ ବଡ଼ ସଂଖ୍ୟାମାନଙ୍କରେ ଏଠାରେ ଦେଖ, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଛେ, 253 ନେଇଛେ ସଂଖ୍ୟାଟି। ଏହି ସଂଖ୍ୟାରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି, 3, 5 ଓ 2। ତାହେଲେ ଏଠାରେ ଆମକୁ ଜଣେ ପଚାରିଲେ କି 5ର କିମ୍ବା ଏହି ସବୁ ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ କେତେ? ତାହେଲେ ଆମେ କିପରି ଜାଣିବା? ଆମେ ପ୍ରଥମେ ଜାଣିଛେ ନା ଡାହାଣ ପଟକୁ ଯିବା। ସଂଖ୍ୟାର ଡାହାଣ ପଟରୁ ଯିଏ ପ୍ରଥମେ ଥିବ ତାକୁ ଆମେ ଏକକ ଘରରେ ରଖିବା, ତାପରେ ଦଶକ ସ୍ଥାନରେ ରଖିବା ଓ ତାପରେ ଶହ ସ୍ଥାନରେ। ଏହିପରି ଚାଲିଥାଏ। ଆମେ କୋଟିଏ ପର୍ଯ୍ୟନ୍ତ ପଢ଼ି ସାରିଛେ, ପୂର୍ବ ଭିଡ଼ିଓକୁ ଦେଖିନିଅ ଯେଉଁମାନେ ଦେଖିନାହ। ତାହେଲେ ଏଠାରେ ଆମେ 5ର ସ୍ଥାନୀୟ ମାନ କେତେ କହିଲେ? 5 10, ଦଶ ସ୍ଥାନରେ ଅଛି ଯେହେତୁ 10। 2ର ସ୍ଥାନୀୟ ମାନ 2 ଶହ, ବୁଝିପାରିଲ? 3ର 3 1। ଏହା ତ ଜାଣିଲେ ଆମେ ସ୍ଥାନୀୟ ମାନ। ଏହି ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ କିପରି ଲେଖିବା ନା ଦେଖ, ପ୍ରଥମେ 2, 2 ଅଙ୍କଟି କେଉଁ ସ୍ଥାନରେ ଅଛି? 2 ଶହ ସ୍ଥାନରେ ଅଛି। ତାହେଲେ 2 ଗୁଣନ ଶହ ମାନେ 100 ହେଲା, 200 ହେବ। ତାପରେ ଯୋଗ 5ର ସ୍ଥାନୀୟ ମାନ କେତେ? 10। 5 ଇଣ୍ଟୁ 10 ଯୋଗ କରିକି ତାପରେ 3ର ସ୍ଥାନୀୟ ମାନ କେତେ? 1। 3 ଇଣ୍ଟୁ 1 ହେଲା। ଏବେ କେତେ ହେବ? ଇଏ ହେଲା ବିସ୍ତାରିତ ରୂପରେ ଆମେ ଏପରି ଲେଖିପାରିବା ଏହି ସଂଖ୍ୟାଟିର, ବୁଝିପାରିଲ? ସେହିପରି ଦେଖ, ଅନ୍ୟ ଏକ ସଂଖ୍ୟାଟି ନେଇଛି 3904। ଏହାକୁ ଆମକୁ ବିସ୍ତାରିତ ରୂପରେ ଲେଖିବାର ଅଛି। ପ୍ରଥମେ ବିସ୍ତାରିତ ରୂପରେ ଲେଖିବା ପୂର୍ବକୁ ଆମକୁ ଜାଣିବାକୁ ପଡ଼ିବ ଯେ ତାହାର ସେହି ସଂଖ୍ୟାଟିରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ କେତେ କେତେ। ତାହା ଯଦି ଆମେ ଜାଣିଦେବା, ତାହେଲେ ଆମେ ବିସ୍ତାରିତ ରୂପରେ ଆରାମସରେ ଲେଖିପାରିବା। ତ ଏଇ ସଂଖ୍ୟାଟିରେ ଦେଖ, ଡାହାଣ ପଟକୁ ଆମେ ଯିବା। କେତୋଟି ଅଙ୍କ ଅଛି ପ୍ରଥମେ ଦେଖିନେବା। ଚାରୋଟି ଅଛି। ତାହେଲେ କେତେ ପର୍ଯ୍ୟନ୍ତ ଯିବ? ହଜାର ପର୍ଯ୍ୟନ୍ତ ଯିବ। ଡାହାଣ ପଟେ କିଏ ଅଛି? ପ୍ରଥମେ 4 ଅଛି। 4 ହେବ ଏକକ ସ୍ଥାନୀୟ ଅଙ୍କ। ତାପରେ ଅଛି 0। 0 ହେବ ଦଶକ ସ୍ଥାନରେ, 0 10, 4 1 ଓ 9 ଅଛି ଶହ ସ୍ଥାନରେ, 9 ଶହ ଓ 3 ହଜାର। ଜାଣିଦେଲ। ତାପରେ ଦେଖ, ଏହା ଆମେ ସ୍ଥାନୀୟ ମାନ ତାହାର ସଂଖ୍ୟାଟିର ଜାଣିଦେଲେ। ତାପରେ ତାହାକୁ ବିସ୍ତାରିତ ରୂପରେ ଲେଖିବା। ପ୍ରଥମେ ଦେଖ, 3000, କେତୋଟି ଶୂନ ଲାଗିବ ହଜାର ସ୍ଥାନକୁ ଆସିବା ପାଇଁ? ତିନୋଟି। 1, 10, ଶହ, ହଜାର। 3 ଇଣ୍ଟୁ 1000 3000 ହେବ। ତାପରେ 9 ଇଣ୍ଟୁ 9ର ଗୁଣନ, 9 ଶହ ସ୍ଥାନରେ ଅଛି ତ 100 ଆମେ ଗୁଣନ କରିବା। ତାପରେ 0 0 10, 0 ସହିତ ଆମେ ଯଦି 10 ଇଣ୍ଟୁ କଲେ ବି ସେଇ 0 ହେବ, ତ 0 ଲେଖିଦେଲେ ବି ଚଳିବ। ତାପରେ କେତେ ରହିଛି? 4। 4 ସହିତ ଆମେ 1 ଯୋଗ କଲେ ସେଇ 4 ହେବ, ତ 4 ଲେଖିଦେଲେ ବି ହେବ। ଇଏ ହେଲା ବିସ୍ତାରିତ ରୂପ। ତାହେଲେ ପିଲେ, ଏବେ ଆମେ ଦେଖିବା ଉଦାହରଣ 1। ଏଠାରେ ଦେଖ, ଗୋଟିଏ ବଡ଼ ସଂଖ୍ୟା ପୁଣି ନିଆହେଇଛି। କେତୋଟି ଅଙ୍କ ଅଛି? 6ଟି, ନାଇଁ? ତାହେଲେ ପ୍ରଥମେ ଆମେ ତାହାକୁ କମାର ବ୍ୟବହାର କରିଦେଇଛେ। 3,70,659। ଏଠାରେ କହିଛି ଏହି ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ଲେଖିବା ପୂର୍ବରୁ ଆମକୁ ତାହାର ସ୍ଥାନୀୟ ମାନ, ସେଇ ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଜାଣିବାର ଅଛି। ତାହେଲେ ଆମେ ବିସ୍ତାରିତ ରୂପରେ ଲେଖିପାରିବା। ତ କେତୋଟି ଅଙ୍କ ଅଛି? 6ଟି ଅଛି। ତାହେଲେ କେତେ ପର୍ଯ୍ୟନ୍ତ ଆସିବ? ଲକ୍ଷ ପର୍ଯ୍ୟନ୍ତ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଦେଖ, ତାହେଲେ ଏହି ଅଙ୍କ ଗୁଡ଼ିକର ଆମେ ସ୍ଥାନୀୟ ମାନ କିପରି ଦେଖିବା ନା, ଡାହାଣ ପଟକୁ ଯିବା ସଂଖ୍ୟାର, ତାର ଡାହାଣ ପଟରେ ପ୍ରଥମ ଅଙ୍କଟି କିଏ ରହିଛି? 9, ସେ ହେବ ଏକକ ସ୍ଥାନରେ ରହିବ। ତାପରେ ରହିଛି 5, 5 ହେବ ଦଶକ ସ୍ଥାନରେ। ତାହେଲେ 5ର ସ୍ଥାନୀୟ ମାନ କେତେ? 5 10। ତାପରେ 6 ଦେଖ, 6 କେତୋଟି ରହିଛି, କେଉଁ ସ୍ଥାନରେ ରହିଛି? ଶହ ସ୍ଥାନରେ। 600, 0 ହଜାର, 7 ଅୟୁତ ଓ 3 ଲକ୍ଷ। ବୁଝିପାରିଲ ତ? ଏ ସ୍ଥାନୀୟ ମାନ ଜାଣିଲ। ତମକୁ ପଚରାଗଲା 7ର ସ୍ଥାନୀୟ ମାନ କେତେ? 7 ଅୟୁତ। 0ର ସ୍ଥାନୀୟ ମାନ କେତେ? 0 ହଜାର। 6ର ସ୍ଥାନୀୟ ମାନ କେତେ? 600। ଏପରି କହିପାରିବ। ତାପରେ ଏବେ ଦେଖ, ଆମେ ବିସ୍ତାରିତ ରୂପରେ ଲେଖିବା। ଏହି ସଂଖ୍ୟାଟିକୁ ଆମେ ଯଦି ବିସ୍ତାରିତ ରୂପରେ ଆମେ ଲେଖିବା, ତାହେଲେ ପ୍ରଥମେ ଲକ୍ଷ ସ୍ଥାନରେ 3 ଅଛି। 3 ପରେ ଲକ୍ଷ ସ୍ଥାନରେ ଯେହେତୁ ଅଛି, ଲକ୍ଷରେ କେତୋଟି ଶୂନ ବସାଇବା ଆମେ? 5ଟି। 1, 2, 3, 4, 5ଟି ହେଲା। ତ 1 ପରେ ଆମେ 5ଟି ଶୂନ ବସାଇଲେ, ତାହେଲେ ହେଲା 3 ଲକ୍ଷ। ଯୋଗ କଲେ ତାପରେ 7 ଅୟୁତ, 7 ଗୁଣନ କେତୋଟି ଶୂନ ଦେବା? 4ଟି। 1ରେ 4ଟି ଶୂନ ଦେବା। ଯୋଗ କଲେ ପୁଣି ହଜାର, ହଜାର ସ୍ଥାନରେ ଶୂନ ଅଛି, ଶୂନକୁ ଆମେ ଇଣ୍ଟୁ କରିବା। ହଜାର ମାନେ କେତୋଟି ଶୂନ ଆସିବ? 3ଟି। କିନ୍ତୁ କଲେ ନ କଲେ ମଧ୍ୟ ତା ତ ସେମ୍ ଆସିବ, ତେଣୁ ମୁଁ କରୁନି। ତାପରେ 6 ରହିଛି, 600, 6 ଇଣ୍ଟୁ 100 ଯୋଗ 5 10, 5 ଇଣ୍ଟୁ 10 ଯୋଗ 9 1, 9 ଇଣ୍ଟୁ 1 ହେଲା। ଏ ଦେଖ, ପୁରା ବିସ୍ତାରିତ ରୂପରେ ଲେଖା ହେଇଗଲା। ବୁଝିପାରିଲ ଏବେ? ତାପରେ ଆମେ ଏବେ ଯିବା ଉଦାହରଣ 2କୁ। ଏଠାରେ ପୁଣି ଗୋଟିଏ ବଡ଼ ସଂଖ୍ୟାଟି ନିଆହେଇଛି। ଦେଖ, ଆମେ କମା ଯଦି ବ୍ୟବହାର କରିବା, ତାହେଲେ ଆମକୁ ପଢ଼ିବାକୁ ଓ ଲେଖିବାକୁ ମଧ୍ୟ ସୁବିଧା ହେବ। କମା କିପରି ବ୍ୟବହାର କରାଯାଏ, ତାହା ମୁଁ ପୂର୍ବ ଭିଡ଼ିଓରେ ପଢ଼ାଇ ସାରିଛି। ଯେଉଁମାନେ ଯଦି ଦେଖିନାହ, ସେଇ ଭିଡ଼ିଓଟିକୁ ଯାଇକି ଦେଖିନିଅ। ଏଠାରେ ମଧ୍ୟ କହିଦେଉଛି ପୁଣି ଥରେ, ଗୋଟିଏ ସଂଖ୍ୟାର ଆମେ ଡାହାଣ ପଟରୁ 3ଟି ଅଙ୍କକୁ ଛାଡ଼ିକି ଗୋଟିଏ କମା ଦେବା, ତାପରେ 2ଟି, ତାପରେ 2ଟି, ତାପରେ ଯେତୋଟି ରହିଥିବ ଗୋଟିଏ ଗୋଟିଏ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଏଠାରେ ଦେଖ, 8ଟି ଅଙ୍କ ଅଛି, ତାହେଲେ କୋଟି ପର୍ଯ୍ୟନ୍ତ ଆସିବ। 4,35,13,098। ଏହାକୁ ଆମକୁ କହିଛି ବିସ୍ତାରିତ ରୂପରେ ଲେଖ। ତାହେଲେ ଆମେ ପ୍ରଥମେ ସେଇ ସଂଖ୍ୟାଟିର ସ୍ଥାନୀୟ ମାନ, ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଲେଖିଦେବା। ଏକ ସ୍ଥାନରେ କିଏ ରହିବ? 8। 10 ସ୍ଥାନରେ 9, ଶହ ସ୍ଥାନରେ 0, ହଜାର ସ୍ଥାନରେ 3, ଅୟୁତ ସ୍ଥାନରେ 1, ଲକ୍ଷ ସ୍ଥାନରେ 5, ନିୟୁତ ସ୍ଥାନରେ 3 ଓ କୋଟିଏ ସ୍ଥାନରେ 4 ହେଲା। ତାହେଲେ ଆମକୁ କିଏ ପଚାରିଲେ 5ର ସ୍ଥାନୀୟ ମାନ କେତେ, ତାହେଲେ କ'ଣ କହିବା ଆମେ? 5ର ସ୍ଥାନୀୟ ମାନ ହେଉଛି 5 ଲକ୍ଷ। 3ର ସ୍ଥାନୀୟ ମାନ 3000, 9ର ସ୍ଥାନୀୟ ମାନ 9 10। ବୁଝିପାରିଲ? ତାହେଲେ ସ୍ଥାନୀୟ ମାନ ତ ଜାଣିଲେ। ଏବେ ଏହାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଦେଖ, 4 ସହିତ ଆମେ 4 କୋଟି ରହିଛି, ତ କୋଟିଏରେ ଆମେ କେତୋଟି ଶୂନର ବ୍ୟବହାର କରିବା? 4 ଇଣ୍ଟୁ 7ଟି, 1ରେ 7ଟି ଆମେ ଶୂନ ଦେବା। ହେଲା 4 କୋଟି ଯୋଗ 3 ନିୟୁତ, 3 ଇଣ୍ଟୁ 1ରେ କେତୋଟି ଆମେ ଶୂନ ଦେବା? 6ଟି, ନାଇଁ? ତାପରେ ଯୋଗ 5 ଲକ୍ଷ, ଲକ୍ଷରେ ଆମକୁ କେତୋଟି ଶୂନ ଦେବାକୁ ପଡ଼ିବ? ଲକ୍ଷ ପରେ କେତୋଟି ଆଉ ରହିଛି? 5ଟି। ତାହେଲେ ଇଣ୍ଟୁ 1ରେ 5ଟି ଶୂନ ଯୋଗ 3000, 3ରେ ହଜାର, ହଜାର ପରେ କେତୋଟି ରହିଛି? 1, 2, 3, 3 ଇଣ୍ଟୁ 3 1000 ଯୋଗ ଶହ, ଶୂନରେ ତ ଆମେ ହେଲା ଶୂନ ରହିବ, 9 10, 9ରେ 9 ଇଣ୍ଟୁ 10 ଯୋଗ 8 1 8 ହେଲା। ଇଏ ହେଲା ବିସ୍ତାରିତ ରୂପ, ବୁଝିପାରିଥିବ। ତାପରେ ଏଠାରେ ଦେଖ, ଆମକୁ ଏଠାରେ କହି ଏକକ ସ୍ଥାନୀୟ ଅଙ୍କ ହେଉଛି କିଏ ଅଛି? ଏହି ସଂଖ୍ୟାରେ ଆମକୁ ଏକକ ସ୍ଥାନୀୟ ଅଙ୍କ ପଚାରିଲେ କେତେ ହେବ? 8 ହେବ। ଏକକ ସ୍ଥାନରେ କିଏ ଅଛି? 8। ଦଶକ ସ୍ଥାନରେ କିଏ ଅଛି? 9। ଶତକ ସ୍ଥାନରେ କିଏ ଅଛି? 0। ହେଲା, ଜାଣିପାରିଲ? ଜାଣି ରଖ ପିଲେ, ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମକୁ ଯେଉଁ ବଡ଼ ସଂଖ୍ୟାଟି ରହିଥାଏ, ତାହାକୁ କମା ବ୍ୟବହାର କଲେ ଆମକୁ ଯେଉଁ ହଜାର ସ୍ଥାନରେ, ସେହି ସଂଖ୍ୟାର ହଜାର ସ୍ଥାନରେ ଓ ନିୟୁତ ସ୍ଥାନ ପରେ କମାର ବ୍ୟବହାର କରାଯାଇଥାଏ। କିନ୍ତୁ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମକୁ ଗୋଟିଏ ସଂଖ୍ୟାର ଡାହାଣ ପଟକୁ ଯାଇକି ତିନୋଟି ଅଙ୍କକୁ ଛାଡ଼ିକି ଗୋଟିଏ କମା, ତାପରେ ଦୁଇଟି ଅଙ୍କକୁ ଛାଡ଼ିକି, ତାପରେ ଦୁଇଟି ଅଙ୍କକୁ ଛାଡ଼ିକି, ଏହିପରି ଆମେ ତ କୋଟିଏ ପର୍ଯ୍ୟନ୍ତ ଶିଖିଛେ, ତାହେଲେ ଗୋଟିଏ ଏହିପରି କମାର ବ୍ୟବହାର କରାଯାଇଥାଏ। ତ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ କମାର ବ୍ୟବହାର ହଜାର ଓ ନିୟୁତ ସ୍ଥାନରେ। ଏହା ଗୋଟିଏ ସଂଖ୍ୟା ରହିଛି, ଡାହାଣ ପଟକୁ ଗଲେ ତିନୋଟି ଅଙ୍କକୁ ଛାଡ଼ିକି ଆମେ ଗୋଟିଏ କମା ଦେଲେ, ଦେଖ ଏପରି। ତାପରେ ଆମକୁ କହିଛି ହଜାର ସ୍ଥାନରେ, ଇଏ ହେଲା ଶହ, ହଜାର, ହଜାର ପରେ କହିଛି, ତାହେଲେ ଏଠାରେ ଆମକୁ ଦେଲେ। ତାପରେ ଆମକୁ କହିଛି ନିୟୁତ ସ୍ଥାନରେ, ତାହେଲେ ହଜାର, ଅୟୁତ, ଲକ୍ଷ, ନିୟୁତ, 50 ରହିବ। ତାହେଲେ ଏଠାରେ ଗୋଟିଏ 50 ପରେ ରହିଛି, ହେଲା 50 ନିୟୁତ 801,792। କିନ୍ତୁ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମର ଯେଉଁ ପଦ୍ଧତିରେ ଲେଖାଯାଏ ନର୍ମାଲି, ସେଇ ପଦ୍ଧତିରେ ଆମେ କହିପାରିବା 5,08,01,792। ତ ଇଏ ଥିଲା ଆମର ବଡ଼ ସଂଖ୍ୟାମାନଙ୍କରେ ସ୍ଥାନୀୟ ମାନ ଓ ବିସ୍ତାରିତ ରୂପରେ କିପରି ଲେଖାଯାଏ। ତାପରେ ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା ନେକ୍ସଟ ଭିଡ଼ିଓରେ। Thanks for watching.